ବାତିଲ ହେଲା ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା। ପରୀକ୍ଷାର୍ଥୀମାନେ ଆଉ ଦେବେନି ବାକିଥିବା ପରିକ୍ଷା। ଲକଡାଉନ କାରଣରୁ ଯୁକ୍ତ ଦୁଇର ଚାରୋଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ବାକି ରହିଯାଇଥିଲା। ତେବେ ଛାତ୍ରଛାତ୍ରୀଙ୍କୁ ଏସବୁ ପରୀକ୍ଷା ଆଉ ଦେବାକୁ ପଡ଼ିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପରୀକ୍ଷା ପରିଚାଳନା ନେଇ ନୂଆ ଗାଇଡଲାଇନ୍ ଆଧାରରେ ଏହି ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି। ପୂର୍ବରୁ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବାତିଲ କରିସାରିଛି।
ଯେହେତୁ ଲକଡାଉନ 20ରେ ହେଲା, ମାର୍ଚ୍ଚ 20ରେ, ତେଣୁ ମାର୍ଚ୍ଚ 23ରୁ 28 ତାରିଖ ଭିତରେ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା ବନ୍ଦ ହେଇଛି। ସରକାରଙ୍କ ତରଫରୁ ପରୀକ୍ଷା ଗୁଡ଼ିକ କରିବା ପାଇଁ ପିଲାମାନଙ୍କର ଇଚ୍ଛା ଥିଲା, ସରକାରଙ୍କର ମଧ୍ୟ ଇଚ୍ଛା ଥିଲା, ସମସ୍ତ ପ୍ରସ୍ତୁତି ସରିଥିଲା। ପରୀକ୍ଷା ପାଇଁ ତାରିଖ ଘୋଷଣା ହେବା ପାଇଁ ଥିଲା, ଜୁଲାଇ ମାସରେ ହେବ ବୋଲି ମୁଁ ଆଗରୁ କହିଥିଲି। କିନ୍ତୁ ଚଳିତ ଥର ଜୁଲାଇରେ ଏବେ କୋଭିଡ଼-19ର ସିଚୁଏସନ୍ ଯାହା ରାଜ୍ୟରେ ଆପଣମାନେ ଦେଖୁଛନ୍ତି, ସେଇଥିପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ସରକାରଙ୍କର +2 କାଉନସିଲର ଇଚ୍ଛା ଥିଲେ ମଧ୍ୟ, ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା ସରିଥିଲେ ମଧ୍ୟ ପରୀକ୍ଷା କରିବା ସମ୍ଭବପର ହେଉନାହିଁ। ତେଣୁ ପରୀକ୍ଷାକୁ ବର୍ତ୍ତମାନ ଯେତିକି ବାକି ପରୀକ୍ଷା ଥିଲା 23 ତାରିଖରୁ 28 ତାରିଖ ଭିତରେ ଯେଉଁ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ସମସ୍ତ ପରୀକ୍ଷା ଗୁଡ଼ିକ ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ସବୁଗୁଡ଼ିକ ପରୀକ୍ଷା ଗୁଡ଼ିକ ବାତିଲ କରିବାକୁ ପଡ଼ୁଛି, ବନ୍ଦ କରିବାକୁ ପଡ଼ୁଛି।